ତ ଫୁଲ ଅଛି, ଉଠେଇବି କେମିତି? ଖାଇବାକୁ ପଡ଼ିବ ନା।
ଆଉ ଖାଇ ହବନି।
ନାଇଁ, ଆଉ ଟିକେ ଖାଇଦିଅ। ତମ ପତଳା ହେଇଗଲଣି, ମୋ ସବସ୍କ୍ରାଇବର ମାନେ କହୁଛନ୍ତି। ଏଇ ପିଲା, ଏଇ।
ବୋପା ତାର ବାଦାମ ଚୋପା ଛଡେଇକି, ବାଦାମ ଉପର ଚୋପା ଛଡେଇକି ଦଉଛି ତାକୁ ଖାଇବା ପାଇଁ।
ସେ ଖାଉଛି ଗଡ଼ି ତଡ଼ିକିନି। ଚାଲ, ଗ୍ରୋସରୀ ଲିଷ୍ଟ କରିବା।
ସିଏ ଆମ ଘର ଠାକୁରାଣୀ ସିଏ।
ହଁ, ମାମାଟା ହାରି ଯାଉଛି ତ ଆଉ। ଏ ମା, ଏ ମା, ଏ ମା, ଏ ମା, ଏ ମା, ହେଲା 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 ଟିକେ।
ତ ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ଯିବା, ଆଜି ଚ୍ୟାଲେଞ୍ଜ ଭିଡ଼ିଓ କିଛିଟା ବନେଇବାର ଅଛି। ସେଇଠି ବସିଛନ୍ତି, ଶୋଇଛନ୍ତି ମୁହଁ ମାରିକି। ବର୍ଷା ପାଗରେ ଛୁଆକୁ ଧରିକି ଚାଲ ବାହାରକୁ ବୁଲିଯିବା ମନା କଲି ବୋଲି ମୁହଁ ଶୁଖେଇକି ବସିଛନ୍ତି। ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ ମୋମୋ ଖାଇବେ। ମାମା, ମୋମୋ ଖାଇବୁ କିଲୋ?
ମାମା ଖାଇବ ମୋମୋ? ମାମା ଖାଇବନି। ଏଇନେ ଖାଇଛି ଯେ କହୁଛି ମୁଁ ଖାଇବିନି କିଛି। ନାଇଁ, ମୁଁ ଦେବିନି ଖାଇବାକୁ ଲୋ, ମୁଁ ଖାଇବାକୁ ଦେବିନି।
ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ଅଛି ମୋମୋ ଚ୍ୟାଲେଞ୍ଜ କରିବା ପାଇଁ। ଯିବା ଏବେ ଚୋରଦା ଛକ। ଚୋରଦା ଛକରେ ଗୋଟେ ଅଛି ମୋମୋ ଦୋକାନଟେ, ଗୋଟେ ଛୋଟିଆ ଷ୍ଟଲ୍ଟେ ବନେଇଛି। ଲାଷ୍ଟ ଟାଇମ୍ ଖାଇଥିଲୁ, ବହୁତ ଭଲ ଲାଗିଥିଲା। ଏଟା ମୋମୋ ଚ୍ୟାଲେଞ୍ଜ ପାଇଁ ମୋମୋ ଦୋକାନ ହିଁ ବନ୍ଦ ରେ ଭାଇ, କ'ଣ କରିବା? ଚୋରଦା ଛକରେ ଆସିକି ପହଞ୍ଚିଗଲି, ମୋମୋ ଦୋକାନ ହିଁ ବନ୍ଦ। କ'ଣ କରିବା? ଦୋକାନ ଆଜି ବନ୍ଦ। ଏମିତି କେମିତି ହେଇଗଲା ଆଜି? ଦେଖିବା, ଆଉ ଗୋଟେ ଦୋକାନକୁ ଯିବା, ହବ ଯଦି ମୋମୋ ସେଇଠୁ କଲେକ୍ଟ କରିବା। ସୋ ଫାଇନାଲି ମିଳିଲା ମୋତେ ଷ୍ଟେସନ ପାଖରେ ମୋମୋ ଦୋକାନ ଗୋଟେ, ଟିପ୍ସ ମୋମୋ। ଦେଖିବା, ଏଠୁ ଟ୍ରାଏ କରିବା ଥରେ। ତ ହାଫ୍ ପ୍ଲେଟ୍ରେ କେତେ? ହାଫ୍ ପ୍ଲେଟ୍ରେ କେତେ ଦେଉଛ? ହାଫ୍ ପ୍ଲେଟ୍ରେ 6ଟା ଆଉ ଫୁଲ୍ ପ୍ଲେଟ୍ରେ?
12ଟା।
ଓକେ ବସ୍, ଚାରି ଚାରି ପ୍ଲେଟ୍ ଦେଇଦିଅ। ମୋତେ ଦୁଇଟା ଟିକେ ଟେଷ୍ଟ କରିବାକୁ ଦେବ କି?
ନିଅନ୍ତୁ।
ଫ୍ରାଏଡ୍ ମୋମୋ ନେବାର ଇଚ୍ଛା ଥିଲା, ବଟ୍ ନୁହଁ, ଆଜି ନୁହଁ, ନେକ୍ସଟ ଟାଇମ୍ କେବେ ନେବା। ଆଜି ଷ୍ଟିମ୍ ମୋମୋ ହିଁ ଟ୍ରାଏ କରିବା। ତ ଯିବା ଆମେ ଘରକୁ, ଲୋକେସନକୁ। ହେଲମେଟ୍ ପିନ୍ଧିନିଅ। ତ ଘରେ ଏବେ ପହଞ୍ଚିଗଲୁ। କେବେ ଷ୍ଟାର୍ଟ କରିବା ପ୍ରୋଗ୍ରାମ? ରିସ୍ମା, ଏଇ ନେ ତୋ ସାମାନ। ଶଳା 10ଟା ଜାଗା ମୋତେ ବୁଲିବାକୁ ପଡ଼ିଲା ବେ।
ଚାଲ କାଢ଼ିବା, ରେଡ଼ି କରିବା ଆଉ।
ଯାଏ ମୋ ହାତ ଗୋଡ଼ ଧୁଏ, ତାପରେ ଚ୍ୟାଲେଞ୍ଜ ଭିଡ଼ିଓ ଦେଖେଇବା କିଏ ଜିତୁଛି।
ତ ମୋମୋ ଆମର ପଳେଇ ଆସିଲା। ମୋମୋ, ତା ସହିତ ଚଟନି ଆଉ ତା ସହିତ ମିଓନିଜ୍। ପୁରା ଗରମ ଗରମ ମୋମୋ ଅଛି ଏପର୍ଯ୍ୟନ୍ତ ଯାକେ।
ଷ୍ଟାର୍ଟ କରିବା?
ହଁ, ବସ।
ପକ୍କା?
କଥା ହବା ଟିକେ। ହଁ, ସୋ ଫ୍ରେଣ୍ଡସ୍, ମୋମୋ ଆମର ଆସିଯାଇଛି। ଦି ଜଣ ଯାକର ମୋମୋ ଅଛି 24 24ଟା। ଆମ ଭିତରୁ କିଏ ଜିତିବ ଆମେ ବି ଜାଣିନୁ। ନାଇଁ, ମୁଁ ଜାଣିଛି କିଏ ଜିତିବ, ସାର୍ ଜିତିବେ, ମୁଁ ଜାଣିସାରିଛି।
ନାଇଁ, ମେ ବି ମେ ବି ମୁଁ ଖାଇ ନ ପାରିବି।
ବଟ୍ ମୁଁ ପୁରା ଗୋଟେ ଭଲ ଟକ୍କର ବାଲା, ମାନେ କ'ଣ କହନ୍ତି ସେଟା, ଚ୍ୟାଲେଞ୍ଜ ଭିଡ଼ିଓଟା ହବ। ମୁଁ ପୁରା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସାର୍ଙ୍କୁ ଡିଫିଟ୍ କରିବା ପାଇଁ, ସାର୍ଙ୍କୁ ହରାଇବା ପାଇଁ। ଆଉ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ଆଗକୁ ଯଦି ଆପଣଙ୍କୁ କିଛି ଦରକାର ଅଛି, ଆମକୁ ଜଣାନ୍ତୁ କ'ଣ କ'ଣ ଚ୍ୟାଲେଞ୍ଜ ଭିଡ଼ିଓ ଦରକାର। କମେଣ୍ଟ ସେକ୍ସନରେ ପୁରା ଭର୍ତ୍ତି କରିଦିଅନ୍ତୁ, ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। ଆମକୁ ବି ଟିକେ ଆଇଡ଼ିଆ ମିଳିବ ଯେ ହଁ, କାହାର ଚ୍ୟାଲେଞ୍ଜ ଭିଡ଼ିଓ ଆମକୁ କରିବାର ଅଛି।
ଆଉ ମୋମୋକୁ ଛଡ଼ା ଆଉ କ'ଣ କ'ଣ ଭଲ ଲାଗେ ଖାଇବା ପାଇଁ, ସେଇ ଭିଡ଼ିଓ ବି ଆଣିବ।
ହଁ, ମୋମୋ ଛଡ଼ା ଆଉ କ'ଣ କ'ଣ ଭଲ ଲାଗେ ସେଟା ବି ଆଣିବୁ। ତ ମୋମୋ ତ ଗରମ ଗରମ ଅଛି, ଗରମ ଗରମ ଖାଇଲେ ହିଁ ମଜା ଆସେ। ତ ମତେ ଲାଗୁଛି ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିଦେବାଟା ବେଟର ହବ।
Better.
ଆଉ ପରେ ଯାହା କଥା ଅଛି ଆମେ ପରେ ହବା। ତ ଷ୍ଟାର୍ଟ କରିବା, କିନ୍ତୁ ଖାଲି ଖାଇଲେ ହବନି, କଥା ବି କହିବାକୁ ପଡିବ।
ନା।
ନାଇଁ, ହେମିତି ହେଲେ ହବନି। ଲୋକ କେମିତି ଏଣ୍ଟରଟେନ୍ ହେବେ?
ଲୋକ କେମିତି ଏଣ୍ଟରଟେନମେଣ୍ଟ?
ହଁ।
ଟିକେ ଲୋକଟା ଏଣ୍ଟରଟେନମେଣ୍ଟ ତ ହେଇଯିବେ ହିଁ ଖାଇବା ଦେଖିକି।
ତ ସାର୍ ଗଲେ ଗୋଟେ ପିଢ଼ା ଆଣିବା ପାଇଁ, କହିଲେ କି ତଳେ ବସିକି ସେ ଖାଇପାରିବେନି, ଖାଇବା ଉପରେ ଧ୍ୟାନ ଦେଇପାରିବେନି। ପ୍ରୋବ୍ଲେମ୍ ହେଉଛି ଏଇଆ କି ଚ୍ୟାଲେଞ୍ଜ ଭିଡ଼ିଓରେ ଆମକୁ ଟିକେ ଉଚ୍ଚା ଜାଗା ଦରକାର, ଯୋଉଠିକି ଆମେ ଖାଇବା ଜିନିଷଟା ରଖିକି ଆଟଲିଷ୍ଟ ଖାଇଲା ବେଳକୁ ଦେଖେଇ ପାରିବୁ। ତଳେ ରଖିକି ଚ୍ୟାଲେଞ୍ଜ ଭିଡ଼ିଓ ଟିକେ ପ୍ରପରଲି ମାନେ କ୍ୟାମେରାରେ ଟିକେ କେଦ ହେଇପାରେନି, ସେଇଟା ହେଉଛି ପ୍ରୋବ୍ଲେମ୍। ତ 2 ଥର ଖଣ୍ଡେ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇଛୁ, ଗୋଟେ ଦହିବରା ଚ୍ୟାଲେଞ୍ଜ ଭିଡ଼ିଓ ଆଉ ଗୋଟେ ହେଉଛି ମୋମୋ ଚ୍ୟାଲେଞ୍ଜ ଭିଡ଼ିଓ। ଦହିବରା ଚ୍ୟାଲେଞ୍ଜ ଭିଡ଼ିଓଟା ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ମାମାର ସେଥିରେ ପୁରା ଏପିକ୍ ରିଆକ୍ସନ୍ ଅଛି, ହଁ ନା ସାର୍? ଦହିବରା ଚ୍ୟାଲେଞ୍ଜ ଭିଡ଼ିଓରେ ମାମାର ଆକ୍ସନଟା ପୁରା ସବୁଠୁ ବଢ଼ିଆ ଅଛି। ସେଟା ବି ପୁଣି ତିନି ଜଣଙ୍କର ଚ୍ୟାଲେଞ୍ଜ ଭିଡ଼ିଓ ଥିଲା, ବାପା, ମା, ଝିଅ। କିଏ ଜିତିଲା ଆପଣ ସେଇ ଚ୍ୟାଲେଞ୍ଜ ଭିଡ଼ିଓଟା
ଆଉ ମାମା ତ ପୁରା ଜିତିଗଲା, ଆଗେ ଥାଳି ସିଏ ଖାଲି କରିଦେଲା।
ଖାଲି କରିକି ଫୋପାଡ଼ି ଦେଲା।
କହିଲା, କ'ଣ ଖାଉଛ ତମମାନେ ବେ? ଚାଲ।
ତ ଷ୍ଟାର୍ଟ କରିବା। ଏକ, ତିନି।
ଦୁଇ, ଏନ୍ଜୟ କର, ଏନ୍ଜୟ କର।
ହୁଁ, ଭଲ ଅଛି।
ମୁଁ ଦୋକାନରେ ଟେଷ୍ଟ କଲି, ଭଲ ଲାଗେ। ମୁଁ ସେଠି ଟେଷ୍ଟ କରିକି ଆଣିଲି ନା।
ତମେ ଅଲରେଡି ଖାଇକି ପଳେଇ ଆଇଛ।
ବେଞ୍ଚ ଅଫ୍ the story ଏଇଆ କି ମୁଁ ଗଲି ଚୋରଦା ଛକ। ଆମେ ଲାଷ୍ଟ ଟାଇମ୍ ଯୋଉଠି ଖାଇନଥିଲୁ, ସେଠି ଖାଇଲି, ଭଲ ଲାଗିଥିଲା ଏଇଟା। ସେଠିକି ଗଲି, ଚୋରଦା ଛକ କ'ଣ ହେଲା, ମିଳିଲାନି। ହେଲା, ତାପରେ ଗଲି ଚୋରଦା ଛକ ବାଇପାସ୍। ବାଇପାସ୍ ଦେଖିଲା ବେଳକୁ ସେଇଠି ଯୋଉ ଗୋଟେ ନୂଆ ଦୋକାନଟେ ଖୋଲିଥିଲା, ସେ ଦୋକାନ ବି ବନ୍ଦ ଥିଲା। ତାପରେ ଗଲି କହ୍ନେଇପୁର। ତାପରେ ଭାବିଲି ଯିବି କହ୍ନେଇପୁର ଯିବି ନା ଷ୍ଟେସନ ଯିବି। ଷ୍ଟେସନ ଗଲା ବେଳକୁ ଷ୍ଟେସନ ଜାଗାରେ ଗୋଟେ ଜାଗାରେ ମିଳିଲା। ତାପରେ କହିଲି, ବାବୁ ଚଖା ଟିକେ। ଦୁଇଟା ଖାଇଲି। ଦୁଇଟା ଖାଇଲା ପରେ ଟେଷ୍ଟ ଠିକ ଠାକ ଲାଗିଲା। ମୁଁ କହିଲି ରାଗ ଏତେ ନାହିଁ। କହିଲା, ସାର୍, ଆମର ପିଲା ଛୁଆମାନେ ଖାଉଛନ୍ତି ତ ଏଇ ଜାଗାରେ ବେଶୀ, କେତେ ରାଗ କରିପାରୁନି ବେଶୀ। ମୁଁ କହିଲି, ହଉ ଦେ, 4 ପ୍ଲେଟ୍ ବୁକ୍ କର। ତାର ଗୋଟେ ଭାଡ଼ି ଖାଲି ହେଇଗଲା।
ଏବେ ମୁଁ କହିବି ତ, ମୁଁ ନା ମୋମୋ ଖାଇବାକୁ ଏତେ ଭଲ ପାଏନି।
ଆଉ
ସାର୍ ମତେ ଲାଷ୍ଟ ଟାଇମ୍ ପାଇଁ ମୋମୋ ଖୁଆଇଥିଲେ ମାସେ ନା 2 ମାସ ପୂର୍ବରୁ, ନାଇଁ, 2 ମାସ ପୂର୍ବରୁ।
ପ୍ରଥମାଷ୍ଟମୀରେ ସପିଂ ଯୋଉଦିନ ହେଇଥିଲା, ନାଇଁ?
ହଁ।
ଡିସେମ୍ବର 24 ତାରିଖରେ।
ଆମେ ତାର ବ୍ଲଗ ବନେଇନା।
ଡିସେମ୍ବର 25 ତାରିଖ ପାଇଁ ଆମେ ଯୋଉ ଗୋଟେ, ତୁ ମନେ ଅଛି, ଇଏ ଗୋଟେ ସାନ୍ଟା ସହିତ ଫଟୋ ଉଠେଇଥିଲୁ, ସେଇଦିନ ହିଁ ତ ଆଉ।
ଆମେ ଏଦିନ ବ୍ଲଗ ବନେଇ ନାହାନ୍ତି, ଖାଲି ଗଲେ, ଖାଇଲେ, ପିଇଲେ, ଆଇଲେ। ମାମା ଯୋଉ ଦିନ ବହୁତ ମଞ୍ଚୁରିଆନ ଖାଇଲା, ବିନା ବ୍ଲଗରେ ସେଦିନ ବୁଲିଥିଲେ। ସେଦିନ ମୁଁ ମୋମୋ ଖାଇଲି, ମତେ ଭଲ ଲାଗିଲା। ନହେଲେ ମତେ ମାର୍କେଟ ମୋମୋ ଭଲ ଲାଗେନି।
ଏବେ ସାରିଦେଲୁଣି କି ବେ?
ହୁଁ।
ଖାଇବାଟାକୁ ଏନ୍ଜୟ କର।
ହୁଁ, କରୁଛି।
ସାରିବା ସହିତ ମତଲବ ନାହିଁ, ଏନ୍ଜୟ କରିବା ସହିତ ମତଲବ।
ଆକ୍ଚୁଆଲି ଚ୍ୟାଲେଞ୍ଜ ଚକ୍କରରେ ଆମେ ଟେଷ୍ଟଟା ଜାଣିପାରୁନା।
ଥାଳି ଯାହାର ସରିବ ଆଗ, ସେଇଟା ଗୋଟେ କଥା ଆଉ।
ହୁଁ ହୁଁ ଠିକ କଥା। ଏମିତି ଖାଲି ରାଜୁ ରାଜୁ ହିଁ ଖାଇଦେଲେ କଣ ହବ? ହଜମ ହବନି। କ୍ୱାଣ୍ଟିଟି ଟିକେ ଅଧିକା ହେଇଗଲା ମୋ ପାଇଁ।
ହଁ ମୁଁ ଠିକ ଅଛି। ମୁଁ ଭାବୁଥିଲି ଆଉ 2ଟା ପ୍ଲେଟ୍ ଧରିକି ଆସନ୍ତି।
ମରିଯାଇଥାନ୍ତେ।
ଖାଇଥାନ୍ତୁ, ପେଟ କାଢିକି ବସିଥାନ୍ତୁ।
ଆମେ ଆଗକୁ ଚ୍ୟାଲେଞ୍ଜ ଭିଡ଼ିଓ କରିବା, କିନ୍ତୁ କମ୍ କ୍ୱାଣ୍ଟିଟି ରଖିବା, ନାଇଁ କି? ସାର୍ଙ୍କର ଫୋନ୍ ଆଇଲା। ସାର୍ କଥା ହେବେ, ମୁଁ ଖାଇଦେବି।
ବାବୁନ।
କଥା ହବନି?
ନା।
ଦିଅ ଦିଅ ଦିଅ।
ବାବୁନ, ତତେ ପରେ କଥା ହଉଛି।
ବାବୁ ନା।
କଣ କିଛି ଏମର୍ଜେନ୍ସି ଅଛି କି?
ମୋର ଏତିକି ସରିଗଲାଣି।
ଗଲୁ କେତେ ଅଛି?
1, 2, 3, 4, 5, 6, 7, 8, 9, 10, 11, 12। ତମର?
11ଟା।
ନାହିଁ।
12ଟା ହେଇଛି, ଭୁଲ କଲି।
ମତେ ଇଏ ଡିମୋଟିଭେଟ କରୁଛନ୍ତି। ଚଟନି ଦରକାର। ଦି ଜଣ ଯାକ ଚଟନି ସରିଯାଏ। ମୁଁ ଆଗ ଖୋଲିଲି, ମୁଁ ଆଗ ବାହାର କଲି, ମୋର ଆଗ ବାହାର କରିବା ସରିଗଲା। ହା, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ସବୁଠୁ ବେଷ୍ଟ ପାର୍ଟ ହେଲା କି ଥଣ୍ଡା ହେଇନି ଏପର୍ଯ୍ୟନ୍ତ। ସେଥିପାଇଁ ତାର ଟେଷ୍ଟ ଏପର୍ଯ୍ୟନ୍ତ ଅଛି।
ଥଣ୍ଡା ହେଇଗଲେ ଭଲ ଲାଗିବନି।
ଥଣ୍ଡା ହେଇଗଲେ ମଇଦାର ହାଲକା ପିତା ଅଂଶଟା ଜଣା ପଡେ।
ଆକ୍ଚୁଆଲି ମୋ ପେଟ ଫୁଲ ହେଇଗଲାଣି।
Same here.
ଏଇ ଯୋଉ 9ଟା 10ଟା ଅଛି, ଏଇଟା ମୋର ଓଭର ପେଟରେ ଯିବ। ଆଜି ଡିନର ହବନି।
ନର୍ମାଲି ମୁଁ ପେଟ ଫୁଲ କରିକି ଖାଏନି।
ତମେ 3ଟା ଆଣିଥିଲେ ଭଲ ହେଇଥାନ୍ତା। ମୋ ପାଟି ଘା ହେଇଯାଇଛି ଜାଣିଛ?
ପାଣି ପି, ପାଣି ପି।
ତା ଦେହରେ ପୁଣି ମୁଁ କରୁଛି ଚ୍ୟାଲେଞ୍ଜ ଭିଡ଼ିଓ। ମାମାଟା ମୋର ନାହିଁ ନା, ଭଲ ଲାଗୁନି।
ମାମାଟା ଅଧା ଟାଇମ୍ ପାସ୍ କରିଦେଇଥା। ନା, ମୁଁ ଖାଇବିନି ଆଉ।
ମତେ ଭୋକ ହଉନି ଆଉ, ଛାଡ଼ିଦବା। କେତେଟା ଖାଇଦିଅନ୍ତୁ ଦେଖିବା। ତମର କେତେଟା ବାକି ଅଛି?
7ଟା। ତୋର ବି 7ଟା।
ନାଇଁ, 1, 2, 3, 4, 5, 6, 7, 8, 9ଟା ବାକି ଅଛି।
ଆଚ୍ଛା, ଓ।
ଟିକେ ରେଷ୍ଟ ନେବା।
ରେଷ୍ଟ ନେବା ନାହିଁ, ମୋର ହାଲକା ମୁଁ ରଖେ ପାଣି ପିଇବା ପାଇଁ।
ତମର 7ଟା ବାକି ଅଛି ତ?
ହୁଁ।
ମୋର ଯଦି 6ଟା ବାକି ହବ, ତାହେଲେ ମୁଁ ଜିତିଯିବି ନା?
ତାହେଲେ ମୋର ଆଉ ଗୋଟେ ଜିରୋ ବାକି ରହିବ। ରେଷ୍ଟ ନେବା ନାହିଁ, ମୋର ହାଲକା ମୁଁ ରଖେ ପାଣି ପିଇବା ପାଇଁ। ମୁଁ ଖାଇବିନି ଆଉ, ହେଇଗଲା।
ମୁଁ ଜିତିବାକୁ ଚାହୁଁଛି।
ଆଜିର ୱିନର ଇଏ। ହରେ କୃଷ୍ଣ ହରେ କୃଷ୍ଣ। ମୁଁ ଫୁଲ ପୁରା।
1, 2, 3, 4, 5, 6, 7। ମୋର 7ଟା ପଡ଼ିଲା। ମୁଁ ଖାଇପାରିବିନି ସତରେ, ମୋ ପେଟ ଫୁଲ ହେଇଗଲା। ତମେ 3ଟା ଆଣିଥିଲେ ଭଲ ହେଇଥାନ୍ତା। ଚ୍ୟାଲେଞ୍ଜ ଚକ୍କରରେ ବି ହେଲ୍ଥ ବି ଆଫେକ୍ଟ କରିବାଟା ଠିକ ହବନି ନା।
ଝାଳ ବାହାରିଗଲା ବେ, ମୋ ପାଟି ବି ଜଳିଲାଣି।
ଆଉ ଖାଇହବନି। ଯଦି ମତେ ଭୋକ ଲାଗିବ, ରାତିରେ ଖାଇବି।
ମୁଁ ବି ସେମ୍।
ମୁଁ ତ ଆଜିର ଚ୍ୟାଲେଞ୍ଜରେ ସାର୍ ଜିତିଗଲେ।
ନାଇଁ, ଜିତିନି ଏପର୍ଯ୍ୟନ୍ତ। ପ୍ଲେଟ୍ ସରିନି, କେହି ଜିତି ନାହାନ୍ତି। କହିଥିଲି ପ୍ଲେଟ୍ ଖାଲି ହେଲେ ଯାଇକି ଜିତିବ, କେହି ପ୍ଲେଟ୍ ସରିନି।
ହେଲେ ବି ତମେ ତ ଅଧିକା ଖାଇଲ ନା। ଅଧିକା ଖାଇବାଟା ତ କାପାସିଟି ଉପରେ ଡିପେଣ୍ଡ କରେ ନା।
ଅଧିକା ଖାଇବାଟା ଇମ୍ପୋର୍ଟାଣ୍ଟ।
ଅଧିକା ଖାଇବାଟା କାପାସିଟି ଉପରେ ଡିପେଣ୍ଡ କରେ ନା। କଣ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କଲେ ଏମିତି ସରିଗଲା ଜଲ୍ଦି, କିଛି ଜଣା ପଡ଼ିଲାନି।
ମୋ ପାଟିରୁ ଗରମ ଧୂଆଁ ବାହାରୁଛି।
ମୁଁ ଯୋଉ ଘା ହେଇଛି ନା, ଜଳୁଛି।
ଦେ, ଭିଟାମିନ୍ ବି ଖାଇଦେ, B12। ପେଟ ଭାରି ହେଇଗଲା ପରେ ନିଦ ମାନେ ଅଲଗା ଟାଇପର ଲାଗୁଛି।
ମତେ ବି। ମାମା ତ ଶୋଇଯାଇଛି।
କଣ କରିବା?
ନାଇଟ୍ ସିଫ୍ଟ ଯିବ।
କାଲିଠୁ ଚେଞ୍ଜ ହେଇଯିବ ଯାଉଥିଲେ।
ସାର୍ କାନ୍ଦି ପକେଇଲେ।
ଆବେ, ଆଖିରୁ ପାଣି ବାହାରିଲାଣି ବେ, ରାଗ।
ଚ୍ୟାଲେଞ୍ଜ କରି କରି ସାର୍ଙ୍କ ଆଖିରୁ ଆଉ ନାକରୁ ପାଣି ବାହାରିଲା।
କଣ କରିବା, କିସ କରିବା? ବାଲେଶ୍ୱର ଷ୍ଟାଇଲରେ, ବ୍ରହ୍ମପୁର ବ୍ରହ୍ମପୁର ଷ୍ଟାଇଲରେ କିଅଣ ହେଲା ଯେ?
କିରା ହେଲା ଯେ? ଅନୁଗୁଳରେ କିରା ହେଲା ଯେ?
ସେ ରାଗ ଗୁଡା କାଇଁ ଖାଉଛ? କାଣା ହେଲା ବୋ? କାଣା ହେଲା? କାଣା ହେଲା? ସମ୍ବଲପୁରୀ।
କାଣା ହେଲା ବୋ?
ନିଦ ଲାଗିଲାଣି ବୋଧେ।
ଶୋଇପଡ଼।
ଉଠ, ଥାଳି ଥାଳି ଉଠା, ଥାଳି ଉଠା, ଥାଳି ଉଠାଅ।
ଥାଳି ତ ଫୁଲ ଅଛି, ଉଠେଇବି କେମିତି? ଖାଇବାକୁ ପଡିବ ନା।
ଆଉ ଖାଇ ହବନି।
ନାଇଁ, ଆଉ ଟିକେ ଖାଇଦିଅ। ତମେ ପତଳା ହେଇଗଲଣି, ମୋ ସବସ୍କ୍ରାଇବର ମାନେ କହୁଛନ୍ତି।
ଫେସ୍ରେ କେତେ ଫ୍ୟାଟ୍ ଲାଗିଲାଣି ଦେଖୁଛୁ ତ?
ଏଗୁଡ଼ା କଣ ଫ୍ୟାଟ୍?
ବସ ଥୋଡ଼ି ଲାଗିଛି, ଲମ୍ବାଳିଆ ଚେହେରାଟା ଗୋଲ ହେଇଗଲାଣି।
ଆଉ କିଛି ଦିନ ପରେ ଏଟା ଫୁଟବଲ ହେଇଯିବ। ତାପରେ କିଛି ଦିନ ପରେ ଦେହଟା ପାଣି ଟାଙ୍କି ହେଇଯିବ। ତାପରେ ପାଟିରେ ପାଇପ ଭର୍ତ୍ତି କରିକି ପାଣି ଭର୍ତ୍ତି କରା।
କିଛି ନ କରିକି ବି ଏଇଟା is too much.
ମୋମୋରେ କଣ ମିଶେଇ ଦେଲା କି?
ନା, ମୋମୋ ଏଇଟା ମଇଦା ଜିନିଷଟା, ଏତିକି ଟାଇମ୍ ଲାଗିବ।
ମତେ ଲାଗୁଛି ଏଥିରେ କଣ ମିଶେଇ ମୁସା ଦେଇଦେଲା ବୋଧେ।
କଣ ପାଇଁ?
ଆମେ ଇଆଡୁ ସିଆଡୁ ଗପ ମାରୁଛନ୍ତି।
ହଁ, ରଖ ରଖ ରଖ, ଉଠ ଯା।
ତ ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ।
ହୁଁ, ତ କେମିତି କଣ ଲାଗିଲା କୁହ।
ଆଉ ଯଦି ଭଲ ଲାଗିଲା କମେଣ୍ଟ କର।
କର।
ଲାଇକ୍ ଦିଅ।
ଦିଅ।
ସେୟାର କରନି।
ଯାହା କରୁଛ କର।
ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବନି। Bye bye, tata, good night. ଆଉ ସବସ୍କ୍ରାଇବ, ଲାଇକ୍ କଥା କହିଦେଇଛି ଅଲରେଡି।
ଯାହା କରୁଛ କର।
ଗୁଆ ଘିଅ, ଗୁଆ ଘିଅ କରିଦେ ଟିକେ, ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ।
ସେ ଅରୁଆକୁ ଗୁଆ ଘିଅ।
ଭାଇ।
ଆରେ କାଳେ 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 ଏଇଟା। ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆକୁ ଗୁଆ ଘିଅ। ସାର୍ ଏମିତି ଏମିତି ମିଶଉଛନ୍ତି। ଏରା କଣ ମିଶଉଥିଲ ସାର୍ ଏମିତି?
ଏଟା ହଉଛି ରକ୍।
ଚାଲ, ବାଇ।
ଥାମ୍ବା।
ଥାମ୍ବା ଏଟା କୋଉ ଭାଷା ପୁଣି?
ଥାମ୍ବା ମାନେ ରହିଯାଅ, ରହୁଛି ୟା ରହିଯାଅ, ଏମିତି ଟାଇପର କିଛି। ଯା ରଖ।
ଆଉ ଉଠିବାକୁ ଇଚ୍ଛା ହଉନି, ତମେ ଯାଅ ରଖିଦବ, ଯାଅ ବନ୍ଦ କରିବ। ମୁଁ ଟିକେ ଏଇଠି ରେଷ୍ଟ କରିଦିଏ, ଖାଇ ପିଇ ସାରିଲିଣି। ସାର୍, ଏଇଟା ପାଣି ତମର ନା?
ହୁଁ।